କଥା ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଟାଇମ୍ରେ ଦିଆଯାଏ, ସେସବୁ ଜିନିଷ ଏମାନେ ଫୁଲଫିଲ୍ କରୁନାହାନ୍ତି। ଆଉ ଆମେ ଗୁଡ଼ାଏ ଜିନିଷ ନୋଟିସ୍ କଲୁ। କାରୋ ରିଭରରେ ଯେତେବେଳେ ପଲ୍ୟୁସନ୍ ଆସୁଛି, ସେତେବେଳେ କୁହାଯାଇଥିଲା କି ଡାଇରେକ୍ଟଲି ଇଣ୍ଡଷ୍ଟ୍ରିରୁ ପାଣି ଯାଉଛି। ସେଇ ଜିନିଷ ଆଜି ପ୍ରମାଣିତ ହେଇଛି। ଆମେ ନିଜେ ଦେଖୁଛୁ, ଯେତେବେଳେ ରନ୍ ଅଫ୍ ସର୍ଫେସ୍ ୱାଟର ଯେତେବେଳେ ଯାଏ, ତାକୁ ଗୋଟେ ସେଟଲିଂ ପଣ୍ଡ ଥାଏ, ତାକୁ ଟ୍ରିଟମେଣ୍ଟ କରି କରନ୍ତି ଆଣ୍ଡ କାଲକୁଲେସନ୍ ଥାଏ କି ପଣ୍ଡର ସାଇଜ୍ କେଉଁ ଲେଭେଲରେ ହେବା କଥା। ଯଦି ଛୋଟ ଥିବ, 1 ଆୱାର କି ଅଧଘଣ୍ଟା ବର୍ଷା ହେଲାଣି, ଡାଇରେକ୍ଟଲି ସେଇଟା ରିଭର ପଲ୍ୟୁଟ୍ କରୁଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଏନଭାୟରମେଣ୍ଟ ବିଷୟ କହୁଛୁ, ମାନେ ଇଏ ପବ୍ଲିକ୍ ହେଲ୍ଥ ଯେଉଁଟା ଅଛି, ମାନେ ହାଜାର୍ଡସ୍ ଡିଜିଜ୍ ଅଛି, ତା ଉପରେ କିଛି ସରକାରଙ୍କର କିଛି ଧ୍ୟାନ ନାହିଁ। ମାନେ ପଲ୍ୟୁସନ୍ ଯେତେବେଳେ ହୁଏ, ଡିଜିଜ୍ ହେବ, ତା ଉପରେ କିଛି ଏପର୍ଯ୍ୟନ୍ତ ସରକାର ମଧ୍ୟ ଧ୍ୟାନ ଦେଇନାହାନ୍ତି। ନାଇଦର କିଛି ରିପୋର୍ଟ ଅଛି ସିଡିଏମ୍ଓଙ୍କ ପାଖରେ ନା କଲେକ୍ଟରଙ୍କ ପାଖରେ, ଜିଲ୍ଲା ଅଧିକାରୀ।